ମୁଁ ସେଥିପାଇଁ ତମକୁ କୁହେ, ମୁଁ ସେଥିପାଇଁ ନାଟକର ରିସ୍କ ନେଇଛି। ଦେଖ, ମୁଁ ପାର୍ଥ ପାଇକରାର ଜୋଇଁ ହେଇସାରିଛି। ଏଣିକି ଆମର ଆଉ କିଛି ଅସୁବିଧା ରହିବନି। ହେଲେ ତମେ ଏଠୁ ପଳେଇ ଯାଅ ରେବା, ପଳେଇ ଯାଅ ଏଠୁ।
ମୁଁ ଏଠୁ ପଳେଇ ଯିବାକୁ ଆସିନି। ଏବେ ମୋର ଟଙ୍କା ଦରକାର।
ଏବେ ମୁଁ ତମକୁ ଟଙ୍କା କୋଉଠୁ ଆଣିଦେବି?
ସେ କଥା ମୁଁ କହିପାରିବିନି। ତମର ସବୁ କଥାରେ ମୁଁ ରାଜି ହେଇଥିଲି, ଆଉ ତମେ ବୁଝେଇଥିଲ ଯେ ପାର୍ଥ ପାଇକରାର ଝିଅକୁ ବାହା ହେଲା ପରେ ଆମର ଆଉ କିଛି ଅଭାବ ରହିବନି। ତମେ ତାର ଅଧା ସମ୍ପତ୍ତିର ମାଲିକ ହେଇଯିବ ଆଉ ମୁଁ ରାଣୀ ହେଇ ବସିବି। ତାର କୋଠା ବାଡି, ବ୍ୟାଙ୍କ ବାଲାନ୍ସ ସବୁ ଆମର ହେଇଯିବ।
ହଁ ହଁ ରେବା।
ଆଉ ତାପରେ ତମେ ପାର୍ଥ ପାଇକରାର ଝିଅ ଅର୍ପଣାକୁ ମର୍ଡର କରି ସିଧା ମୋ ପାଖକୁ ଚାଲି ଆସିବ।
ହଁ ରେବା, ମୁଁ ତ ସେଇ ପ୍ଲାନ୍ କରି ନାଟକ କ୍ରିଏଟ୍ କରିଛି।
ଆଜି ତମେ ମତେ ନେବାକୁ ଯାଉଛ, ହେଲେ ମୁଁ ସେଠି କଣ ଖାଉଛି, କୋଉଠି ରହୁଛି, କେମିତି ଅଛି, ମରିଛି କି ବଞ୍ଚିଛି, ସେ କଥା କେବେ ଚିନ୍ତା କରିଛ?
ଓହୋ ରେବା, ମୁଁ କହୁଛି ମୋର ଭୁଲ ହେଇଯାଇଛି।
ମୁଁ ସ୍ତ୍ରୀ ହୋଇ ମୋ ସ୍ୱାମୀ ଆଉ ଜଣକୁ ବାହା ହେଇଛି, ଏକଥା ମୁଁ କାହିଁକି ସହିଛି? କେବଳ ଭବିଷ୍ୟତରେ ଟିକେ ଭଲରେ ରହିବି, କେବଳ ଏଇ ଲୋଭରେ।
ଜାଣିନି ରେବା। ଦେଖ ରେବା, ମୁଁ ଯାହା ସବୁ କହୁଛି କେବଳ ତମର ଖୁସି ପାଇଁ କହୁଛି, ତମ ଦୁଇ ଜଣଙ୍କ ଭବିଷ୍ୟତ ପାଇଁ କହୁଛି ରେବା। ଏ ରେବା, ତମେ ଏଠୁ ପଳେଇ ଯାଅ। ଯେମିତି ହେଲା 2-3 ଦିନ ଭିତରେ ଗଜପତି ହାତରେ କିଛି ଟଙ୍କା ଆରେଞ୍ଜ କରି ମୁଁ ତମ ପାଖକୁ ପଠେଇଦେବି।
ହେଲେ ଏବେ ମୁଁ ଖାଇବି କଣ, ଚଳିବି କେମିତି?
କରିବ? ହଁ, ଏଇଟା ନିଅ, ବିକିଦବ।
ଏ ସୁନା ଚେନ୍ କଥା ସେମାନେ ତମକୁ କିଛି ପଚାରନ୍ତି, ତମେ କଣ ଉତ୍ତର ଦବ?
ଓହୋ, ସେ କଥା ମୁଁ ପରେ ଚିନ୍ତା କରିବି ରେବା। ତମେ ଆଗ ଏଠୁ କଥାଟା ସମସ୍ତେ ଜାଣିଗଲେ ଅବଶ୍ୟ ମୋ ଅବସ୍ଥା ଟିକେ ଖରାପ ହେଇଯିବ, କିନ୍ତୁ ମା, ଆପଣଙ୍କ ଝିଅର ଭବିଷ୍ୟତ କଣ ହବ ଟିକେ ଚିନ୍ତା କରିପାରୁଛନ୍ତି?
ମୋ ଝିଅର ଭବିଷ୍ୟତ ଅନ୍ଧାର ହେଇଯାଉ, ହେଲେ ମୁଁ ସମସ୍ତଙ୍କ ଆଗରେ ଚିଲେଇ ଚିଲେଇ କହିବି ତମର ଆଗ ସ୍ତ୍ରୀ ଅଛି। ତମ ଅସଲି ମୁଖଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି।
ଅଲରେଡି ମୁଁ ଆପଣଙ୍କ ଜୋଇଁ ହେଇସାରିଛି। ଆଜି ମୋର ଚତୁର୍ଥୀ, ମୁଁ କାହାରି ଆଗରେ ନମସ୍କାର ହବା କଥା ନୁହଁ। ତଥାପି ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି। ଏ କଥା ଆପଣ କାହାରି ଆଗରେ କୁହନ୍ତୁ ନାହିଁ। ଏ କଥା ପାର୍ଥ ପାଇକରା ଶୁଣିଲେ ପୁଣି ବନ୍ଧୁକ ଖୋଜିବେ, ଆଉ ବିଷ୍ଣୁ ଭାଗବତ ଶୁଣିଲେ ମୋ ମୁଣ୍ଡଟାକୁ ଛିଣ୍ଡି କାଟିଦେବେ ମା। ମୁଁ ମରିଯିବି ମା, ଆପଣଙ୍କ ଝିଅ ବାଛନ୍ଦ ହେଇଯିବ ମା। କେମିତି ହେଲେ ଆପଣଙ୍କ କଥାକୁ ଟିକେ ଆଡଜଷ୍ଟ କରିଦିଅନ୍ତୁ।
ନା, ମୁଁ ଏବେ ଏଠୁ ଯିବି ଆଉ ସମସ୍ତଙ୍କୁ ଚିତ୍କାର କରି କହିବି, ଏ ବସୁଧାର ସ୍ତ୍ରୀ ଅଛି, ଇଏ ବାହା ହେଇଛି, ଏଇଟା ଗୋଟେ ଶଇତାନ, ଏଇଟା ଗୋଟେ ନିମକ ହାରାମ।
ଆପଣ ଏବେ ଏଠୁ ଯାଇପାରିବେନି।
ମାନେ
ଆଜି ମୋର ଚତୁର୍ଥୀ, କେବଳ ଚତୁର୍ଥୀ ପିଣ୍ଡରେ ତମ ଝିଅ ମତେ ଅପେକ୍ଷା କରିଛି, ଆଉ ତମେ ଏଠୁ ଚାଲିଯିବ, ସବୁ କଥା ଡିକ୍ଲେୟାର କରିଦେବ, ଆଉ ଏ କଥା ପାର୍ଥ ପାଇକରା ଜାଣିଲେ ମତେ ମର୍ଡର କରିବ, ଆଉ ମୁଁ ନିଜକୁ ବଞ୍ଚେଇବା ପାଇଁ ତମକୁ ମାରିଦେବି।
କଣ କହିଲ? ମାରିଦବ?
ହଁ, ମୁଁ ତମକୁ ମାରିଦେବି।
ଏତେ ବଡ ଶଇତାନ!
ମୁଁ ସଇତାନ ନୁହଁ, ମୁଁ ସାଲାଟା ବଡ଼ ବେଇମାନ।
ଭାଉଜ,